15 ପିଲାଙ୍କୁ ଜଣେ ଶିକ୍ଷକ, ଜଣେ ପାଚିକା। ନାହିଁ ନାହିଁରେ ଚାଲିଛି ସ୍କୁଲ। ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ଶିକ୍ଷାର ମାନବୃଦ୍ଧି ନିମନ୍ତେ ସରକାରୀ କ୍ଷେତ୍ରରେ ସରକାର ଉଲ୍ଲେଖନୀୟ ପଦକ୍ଷେପମାନ ଗ୍ରହଣ କରୁଛନ୍ତି। ଏମିତିକି ଅଗମ୍ୟ ଅଞ୍ଚଳରେ ଶିକ୍ଷାଳୟମାନ ପ୍ରତିଷ୍ଠା କରିବାରେ ସରକାରଙ୍କ ଉଦ୍ୟମ ସଫଳ ହୋଇଥିବା ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ପ୍ରଶାସନିକ ଅଧିକାରୀମାନଙ୍କ ଦାୟିତ୍ୱହୀନତା ଯୋଗୁଁ ନାହିଁ ନାହିଁରେ ଚାଲିଛି ପ୍ରାଥମିକ ବିଦ୍ୟାଳୟ। ନା ଅଛି ସୌଖିନ ବାତାବରଣ, ନା ଅଛି ସୌଖିନ ଶୌଚାଳୟ, ନା ସୁନ୍ଦର ଇନଫ୍ରାଷ୍ଟ୍ରକ୍ଚର, ନା ଅଛନ୍ତି ଆବଶ୍ୟକୀୟ ଶିକ୍ଷକ। ସବୁ ଏଠି ନାହିଁ ନାହିଁରେ ଚାଲିଛି ବିଦ୍ୟାଳୟ। ଏମିତିକି ଏକ ବିକଳ ଚିତ୍ର ଦେଖିବାକୁ ମିଳିଛି ଅବିଭକ୍ତ ପୁରୀ ଜିଲ୍ଲାରେ ବର୍ତ୍ତମାନ ବାଲିକୁଦା ବ୍ଲକ ତରାସାହି ପଞ୍ଚାୟତ ସଂଲଗ୍ନ ତାଳଦା ପଞ୍ଚାୟତ ପାଇଖଳାର ବାଘମାରୀ ପ୍ରାଥମିକ ବିଦ୍ୟାଳୟରେ। ସେଇଠାରେ ରହିଛି ତିନି ବ୍ଲକର ଅଂଶବିଶେଷ କଜଳପାଟିଆ ଇଜଲାଣ୍ଡ। ଆଜକୁ ବିଗତ 16 ବର୍ଷ ପୂର୍ବେ ଅର୍ଥାତ୍ 2007ରେ ବାଘମାରୀ ପ୍ରାଥମିକ ବିଦ୍ୟାଳୟ ନିର୍ମିତ ହୋଇଥିଲା। ପାଚିକ ସହାୟକ ଦୁଇକୁ ଶିକ୍ଷକ ଦୁଇଟିରେ ଚାଲିଥିଲା ସ୍କୁଲ। ବିଗତ କରୋନା ବେଳଠାରୁ ଏହି ସ୍କୁଲରେ ଏକମାତ୍ର ଶିକ୍ଷୟିତ୍ରୀ ପିଲାମାନଙ୍କୁ ଶିକ୍ଷାଦାନ କରୁଥିବା ବେଳେ ବର୍ତ୍ତମାନ ସେହି ଗୋଟିଏ ଶିକ୍ଷୟିତ୍ରୀ ପାଠ ପଢ଼ାଇ ଆସୁଛନ୍ତି। ଶିକ୍ଷା ଆଇନରୁ ଜଣାଯାଏ, ଯଦି ଗୋଟିଏ ସ୍କୁଲରେ ଏକମାତ୍ର ଶିକ୍ଷାର୍ଥୀ ଥାନ୍ତି, ତେବେ ସେ ଖାତା କାମ କରିବେ କିପରି? ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେବେ କିପରି? ତା ସହିତ ଶିକ୍ଷକ ଶିକ୍ଷା ଟ୍ରେନିଂ ନେଲେ, ରୋଗ ବ୍ୟାଧିରେ ପଡ଼ିଲେ ପିଲା ପଢ଼ିବେ କିପରି? ନିୟମ ଅନୁଯାୟୀ ବିଦ୍ୟାଳୟରେ ଯେତେ ପିଲା ପଢ଼ୁଥାନ୍ତୁ ନା କାହିଁକି, ସେଇଠାରେ ଦୁଇ ଜଣଙ୍କୁ ଅବସ୍ଥାପିତ କରାଯିବା କଥା। ଏଠି ତାହା ଦେଖିବାକୁ ମିଳିନାହିଁ। ଏହି ଅଞ୍ଚଳ ଦେବୀ ନଦୀ ମଝିରେ ହୋଇଥିବାରୁ ବନ୍ୟା ବାତ୍ୟାକୁ ଡର ରହିଥାଏ। ଏପରି ସ୍ତରରେ ପିଲା ସଂଖ୍ୟା 15 ଜଣ ପାଠ ପଢ଼ୁଛନ୍ତି, ତାହା ପୁଣି ପ୍ରଥମରୁ ପଞ୍ଚମ। ସାମାନ୍ୟ ବର୍ଷା ହେଉ କି ଉପରମୁଣ୍ଡର ପାଣିକୁ ନେଇ ଏହି ଦ୍ୱୀପରେ କୃତ୍ରିମ ବନ୍ୟା ସୃଷ୍ଟି ହୋଇଥାଏ। ଗୋଟେ ଶିକ୍ଷକ କେତେ ଦାୟିତ୍ୱ ନେବ? ତେଣୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୁରନ୍ତ ଆଉ ଏକ ଶିକ୍ଷକ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ଜଗତସିଂହପୁରରୁ ସତ୍ୟବ୍ରତ ସାମଲଙ୍କ ସହିତ ପୁରୀରୁ ନୂପୁର ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ଟିକେ ପରିଚୟ ଦେବେ।
ସୁକାନ୍ତିଲତା ମହାନ୍ତି।
ଆଉ ଯୋଉ ସ୍କୁଲ ନାଁ କ'ଣ?
ବାଘମରା ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟ।
ସେଇ ସ୍କୁଲରେ କ'ଣ ସବୁ ଅସୁବିଧା ସବୁ ଅଛି?
ଅସୁବିଧା ସେ ଠିକ୍ଠାକ୍ ସବୁ ଥିଲା। ଏଇ କରୋନା ଯେଉଁ 2 ବର୍ଷ ହେଇଗଲା, ଫନି ହେଲା ପରେ ଟିକେ ଅସୁବିଧା ହେଲା। ତାପରେ ମେନ୍ ଅସୁବିଧା ତ ଟିଚର ସର୍ଟେଜ୍ ଅଛି।
କେତେ ଜଣ ବର୍ତ୍ତମାନ ଶିକ୍ଷକ?
ମୁଁ ଏକା ଅଛି। ସିଙ୍ଗଲ।
କେତେ ପିଲା ସଂଖ୍ୟା?
11।
ଆଉ ପାଚିକା?
ହେଲେ ପିଲା ସଂଖ୍ୟା କମିବାରୁ ଜଣେ ଅଛନ୍ତି ଆଉ।
ବର୍ତ୍ତମାନ ଏ ବାବଦରେ କାହାକୁ ଅଭିଯୋଗ ସବୁ କରିଛନ୍ତି?
ମୁଁ ବିଇଓ ସାର୍ଙ୍କୁ କହିଛି। ବିଇଓ ସାର୍ଙ୍କୁ କହିଥିଲି, ସେମାନେ ଆଜି ବି ଆସିଥିଲେ, ସେମାନେ ଦେଖା କରି ଯାଇଛନ୍ତି। କହିଲେ ଯାହା ହେଲେ ବି ଆମେ ଏଇ 8 ଦିନ ଭିତରେ ବ୍ୟବସ୍ଥା କରିବୁ।
8 ଦିନ ଭିତରେ ବ୍ୟବସ୍ଥା?
ଆଜ୍ଞା।
ଆଉ ଆ ଛଡ଼ା ଅଲଗା ବ୍ୟବସ୍ଥା ଅସୁବିଧା ସବୁ କ'ଣ ରହୁଛି?
ନା, ଗାଁ ଲୋକ ଟିକେ ସପୋର୍ଟ କରୁଛନ୍ତି, ଯେମିତି ଚାଲିଛି। ଆଉ କିଛି ସେମିତି କିଛି ଅସୁବିଧା।
ବର୍ତ୍ତମାନ ଦାବି କ'ଣ ରଖୁଛନ୍ତି?
ସେଇ ତ ଟିଚର ସମସ୍ୟା ଦାବି ରହୁଛି ମୋର ଟିକେ।
ଟିକେ ପରିଚୟ ଦେଲ।
କହିଲେ ନା, ଆମର ସୂର୍ଯ୍ୟକାନ୍ତ ମହାନ୍ତି, ସ୍କୁଲ ପ୍ରେସିଡେଣ୍ଟ ଥିଲି 2 ବର୍ଷ 2.5 ବର୍ଷ ହେଲାଣି। ଆଉ ଠିକ୍ ଠାକ୍ ଚାଲିଛି ସବୁ ସ୍କୁଲ। ଖାଲି ଗୋଟେ ଶିକ୍ଷକ ବର୍ଷେ ଦେଢ଼ ବର୍ଷ ଧର ବ୍ଲକ ଦେଖିବାକୁ ପଡ଼ୁଛି, ଭଲ ମନ୍ଦ। ଗୋଟେ ଶିକ୍ଷକ ରହିଲେ ଆଉ ଟିକେ ଅସୁବିଧା ହେଉଛି। ଆଉ
ମାନେ ଆମେ ଦେଖିବାକୁ
ପାଚେରୀ ପାଇଁ ବହୁତ କୁହା ହେଲାଣି, କାହିଁ ହେଇପାରୁନି। ଆଉ ସରପଞ୍ଚକୁ ଜଣେଇଛୁ ବି, ଯିଏ ଯେମିତି ସେଦିନ ଆସିଥିଲେ ସବୁ ମନ୍ତ୍ରୀ ଆସିଥିଲେ, ତାଙ୍କୁ ବି କୁହା ହେଇଛି। କାହିଁ ସେ ପାଚେରୀଟା ହେଲେ ଚାରିପାଖ ଜାଗା ଭଲ।
ତ ବର୍ତ୍ତମାନ ସୁଦ୍ଧା ଶିକ୍ଷକ
ଶିକ୍ଷକ ଗୋଟେ ହେଲେ ଭଲ।